ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ସର୍ଗିପାଲିରେ ଥିବା ସରକାରୀ ଦେଶୀ ମଦ ଭାଟିକୁ ଲାଇସେନ୍ସ ନବୀକରଣକୁ ବିରୋଧ। ମଦ ଭାଟିର ନବୀକରଣ ଅନୁମତି ନିମନ୍ତେ ଜିଲ୍ଲାପାଳ ଗ୍ରାମସଭା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ସର୍ଗିପାଲି ପଞ୍ଚାୟତର ଚାରୋଟି ଗାଁର ଶହ ଶହ ମହିଳା ଯୋଗ ଦେଇଥିଲେ। ଏହି ଗ୍ରାମସଭାରେ ମଦ ଭାଟିକୁ ଲାଇସେନ୍ସ ନବୀକରଣ ନ କରିବା ଏବଂ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାରିଟି ଗାଁର ମହିଳାମାନେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳାମାନେ।
ଆଜ୍ଞା, ଆମର ଘରେ ହଉଛେ ଡେଲି ମାନେ ମଦ ପିଇକିରି ମୋର୍ ଲୋକଟା ମାନେ ଆମର ରନ୍ଧାଟା ବସିଥିଲା, ଆମେ ଖାଇ ନି ପାରବା। ମାନେ ରାନ୍ଧିଥିମୁ, ମାନେ ଆମେ ତ କମେଇ ଯାଉଛୁ, ହଁ କହିଲୁ, ହେଲେ ତାପରେ କମେଇ ନେଇ ଯିବା ଆଉ ତାକେ ତିନିଟା ଚାରିଟା ବରନ୍ କେନୁ ଆଣିକିରି ଦମୁ? ଆମେ କେନୁ ଆନୁ? ପିଇ ଆନବେ, ଇଠି ଖାଇବି ସେଠି ଖାଇବି କହିବେ। ଆମର ତ କମେଇ ଆସିକିରି ଥକିଥିମୁ, ଯେଟା ଥିବା ସେଟା ସିନା ଦମୁ ଆମେ। ଯଦି ଦାରୁ ଭାଟି ବନ୍ଦ ନି ହେବା କି ନିଶା ଜିନିଷ ବନ୍ଦ ନି ହେବା, ହେଲେ ଆମର ଯେତ୍କି ମୋର୍ ତିନିଟା ଛୁଆ ଅଛନ୍, ତିନିଟା ଛୁଆ ଆଣିକି ମୁଇଁ ମଢ଼େଇ ଦେବି। ମୋର୍ ହେଟା ମୋର୍ ମାନେ ମୁଇଁ ନମସ୍କାର ସବକେ କହିକିରି ହେଟା କହୁଛେ।
ନିଶ୍ଚୟ ମହିଳାମାନେ ତ ଯେମିତି ହେଲେ ତାଙ୍କ ଘର ସଂସାର ଭାସି ଯାଉଛି, ସେମାନେ ବନ୍ଦ କରିବାକୁ ଚାହିଁବେ। ଆମେ ବି ସେଇଥିରେ ସହମତି ଅଛୁ। ସେଥିପାଇଁ ଯାହା ସେମାନେ କହିବେ, ପ୍ରସ୍ତାବ ଦେବେ, ସେଇଆ ହେବ। ବନ୍ଦ ହେବାକୁ କହୁଛନ୍ତି ମାନେ ବନ୍ଦ ହେବା କଥା ନିହାତି। ହଁ, ନିଶ୍ଚୟ ଆମକୁ ଅପରଚ୍ୟୁନିଟି ମିଳିଲେ ଆମେ ନିଶ୍ଚୟ ସେ ଚାହିଁବୁ କି ଆମ ଅଞ୍ଚଳଟା ନିଶାମୁକ୍ତ ହେଉ ଆଉ ଫ୍ୟାମିଲି ଯାହା ତାଙ୍କ ଯାହା ବି ବ୍ୟାକଗ୍ରାଉଣ୍ଡ ହେଉଛି ସେଇଟା ଡେଭଲପ୍ ହେଉ।
ମଦ ଭାଟି ବନ୍ଦ ହଉ, ଆଉ ଯଦି ବନ୍ଦ ନାଇଁ ହେବ ହେଲେ ବାଡ଼େଇମୁ ଆମେ ଯାଇକୁନା ହେଇଠି। ଆଉ ଦେଖୁଛ, ଆମ ଗାଁ ପଡ଼ାରେ ସବୁ ସ୍ୱାମୀମାନେ ବର୍ବାଦ ହଉଛନ୍ ଦାରୁକୁସୁନା ପିଇକୁନା। ଛୁଆ ମାଝି ଗୁଡ଼ାକ ଆସିକୁନା ମାରୁଛନ୍, ଛୁଆ ଗୁଡ଼ା କେନ୍ତା ହଉଛନ୍ ଦେଖିକୁନା ଶିଖୁଛନ୍ ହେ ଧନ୍ଦା। ଆଉ ତାନୁ ଛୁଆ ଗୁଡ଼ା ବି ହେନ୍ତା ହେଇ ବସଲେ ନ। ଇ ଦାରୁ ଭାଟି ବନ୍ଦ ହଉ, ଆଉ ଗାଁ ପରା ଯେତେ ଦାରୁ କୁସୁନା ଭାଟି ଅଛେ ସବୁ ବନ୍ଦ ହଉ। ମଦ ଭାଟି ଭାଙ୍ଗିଦେବୁ ଆମେ ସବୁ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।